ଆମେ ଆସିଥିଲୁ, ବର୍ତ୍ତମାନ ଟେଣ୍ଟ କାମ ଚାଲିଥିଲା ଗଣେଷ ପୂଜା ପାଇଁ। ଦେଖିପାରୁଥିବେ କେମିତି ହେଇଛି ଟେଣ୍ଟ। ଡିଜାଇନଟା କିଛି ଏଇଭଳି ଭାବରେ ଦିଆଗଲା। ଆଉ ପଛପଟଟା ଫାଙ୍କା ଅଛି, ଗୋଟେ ପାଲ ଟଣା ହେବ, ତାପରେ ୱାଲ୍ ଗୋଟେ ମରା ହେବ। ତାପରେ ଦେଖନ୍ତୁ, ଏପଟେ ବକ୍ସ ଦୁଇଟା ଥୁଆ ହେଇଛି, ବାଜିବ ଗଣେଷ ପୂଜାରେ ନା କ'ଣ? ଡିଜାଇନଟା ଏମିତି ଦିଆହେଇଛି। ଆଉ ଆମର ମୁନା ବାବୁ ଆସିଛନ୍ତି, ଦେଖିପାରୁଥିବେ। ମୁନା ବାବୁ ଏଇଠି ଆସିଛନ୍ତି, ଆମର ଓନର୍ ଯିଏ ସିଏ ଆସିଛନ୍ତି ବର୍ତ୍ତମାନ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଛୁ ପିପିଲି ଡିଜେ ସୋରୁମକୁ। ତ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଡିଜେ ପାଇଁ ଗଣେଷ ପୂଜା ତ ଆଗକୁ ଆଉଛି, ଜାଣିଥିବେ। ଡିଜେର ଯେଉଁ ସବୁ ଜିନିଷ କିଛିଟା ବାକି ଅଛି ଲଗିଆଯିବ। ନୂଆ ଜିନିଷ ନେବା ପାଇଁ ବର୍ତ୍ତମାନ ଆସିଛୁ। ଦେଖିପାରୁଥିବେ, ସାର୍ପି ଏଠି ଥୁଆ ହେଇଛି, ଜିଆର ନୂଆ ଆସିଛି, ନ୍ୟୁ ମଡ଼େଲ ଇଏ। ବର୍ତ୍ତମାନ ଆମେ ଆଜି ଆସିଛୁ, ତ ସୋରୁମରେ ବର୍ତ୍ତମାନ ଅଛୁ। ତ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, କ'ଣ କ'ଣ ଯାଉଛି, କ'ଣ କ'ଣ ଆମେ ନେବାକୁ ଆସିଛୁ ବର୍ତ୍ତମାନ ପିପିଲି। ତ ବର୍ତ୍ତମାନ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଇଏ ଦେଖନ୍ତୁ, ଏପଟେ ଯେଉଁ ଥୁଆ ହେଇଛି ପୁରା ସେଟ୍ ଥୁଆ ହେଇଛି। ଯିଏ ବି ନେବ ତାକୁ ସାଉଣ୍ଡ ଟେଷ୍ଟ କରାଯିବ। ତ ଏଠି ଗ୍ରାଇଣ୍ଡର ଲାଗିଛି ଆଉ ଲେଜର ଲାଗିଛି ମଝିରେ, ଦେଖିପାରୁଥିବେ। ଆଉ ତଳେ ଅଛି ଲାଇନର ବକ୍ସ। ତ ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଏଠି ଟେଷ୍ଟିଂ ପାଇଁ ସବୁ ରଖାଯାଇଛି ଡିଏମ୍ଏକ୍ସ ସଙ୍ଗା। ଆଉ ତ ଯାହା ବି ଖୋଜିବେ ସବୁ ଏ ଜାଗାରେ ମିଳିବ। ଡିଜେର ଯାହା ବି କିଛି ଖୋଜିଲେ ସବୁ ଅଛି। ଏଡ଼ିଟେ ଦୋକାନ ବୋଲି ଭାବନ୍ତୁନି, ତ ଆହୁରି ୟାର ବହୁତ ଆଡ଼େ ଅଛି। 4-5 ଜାଗାରେ ଜିନିଷ ସବୁ ଷ୍ଟକ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆସିଛୁ ନେବାକୁ, କ'ଣ ଯାଉଛି ତ ଦେଖନ୍ତୁ ଭିଡ଼ିଓକୁ, ଆଗକୁ ଜାଣିପାରିବେ। ତ ଏଇଟା ହେଉଛି ସୋରୁମର ଚାମ୍ବର, ମାଲିକ କଥାବାର୍ତ୍ତା ହେଉଛନ୍ତି। ତ ବର୍ତ୍ତମାନ ଟେଷ୍ଟିଂରେ ଆମେ ଲାଗିଗଲୁ। ଦେଖନ୍ତୁ, ବ୍ଲାଇଣ୍ଡର ଟେଷ୍ଟିଂ ବର୍ତ୍ତମାନ ଚାଲିବ। ବ୍ଲାଇଣ୍ଡର ନାଁ ହେଉଛି ରୋବୋ। ତ ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟିଂ ପାଇଁ ତାଙ୍କ ପିଲା ଲଗାଉଛନ୍ତି। ଏଠି ଟେଷ୍ଟିଂ ବର୍ତ୍ତମାନ ହେଲା। ଦେଖନ୍ତୁ, ଲାଇଟ୍ କେଉଁଭଳି ଭାବରେ ହେଉଛି, କେମିତି ହେଉଛି, ତଳେ ଟିକେ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ମାଲିକ ଦେଖୁଛନ୍ତି ଛିଡ଼ା ହେଇକି ଲାଇଟ୍କି। ପ୍ରକୃତରେ ବ୍ଲାଇଣ୍ଡର ନେବା ପାଇଁ ଆମେ ଆସିଛୁ, ତ ସେଥିପାଇଁ ବ୍ଲାଇଣ୍ଡର ଟେଷ୍ଟ ଚାଲିଛି ବର୍ତ୍ତମାନ। ତାପରେ ଆଉ ଗୋଟେ ଜିଆର ଗୋଟେ ବ୍ଲାଇଣ୍ଡର ଟେଷ୍ଟ କଲା, ଦେଖୁଥିବେ ନାଲିଆ ଜଳିଲା। ତ ତାକୁ ଆମେ କଲରିଂ କରିବା ପାଇଁ ତାକୁ କହୁଛୁ। ତ ଇଏ ଯେମିତି କଲରିଂ ହେଇକି ଜଳୁଥିଲା, ତାକୁ ବି ସେମିତି କଲରିଂ ସେ କରିକି ଦେଖେଇବ।
ଜାଣି ହବନା, ଏମିତିରେ କ'ଣ ଜାଣିନ୍ତି, ଗୋଟାଏ କଲର ହେଲେ।
ବୋଧେ ଚଢ଼ିକି ଉପରେ କଲରିଂ ବର୍ତ୍ତମାନ କଲା। ତାପରେ ଆଗକୁ ଦେଖିବେ ଲେଜର ବି ଅଛି। ଲେଜର କେମିତି ଲାଇଟ୍ ହେଉଛି ଦେଖିବେ ନା। ଏଠି ଦେଖନ୍ତୁ, ବର୍ତ୍ତମାନ ଲେଜର ଚାଲିଲା। ଦେଖନ୍ତୁ କୋଉଭଳି ଲେଜର।
ବର୍ତ୍ତମାନ ସାଉଣ୍ଡ ଟେଷ୍ଟ କମ ଟାଉନ୍ ଟେଷ୍ଟ ବର୍ତ୍ତମାନ କରାଯିବ। ଏଇ ଯୋଡ଼ାକ ଯାଉଛି ଆଉ ସାଉଣ୍ଡ ବର୍ତ୍ତମାନ ଲଗେଇ ଯାଉଛି।
ବର୍ତ୍ତମାନ ଫିଟିଂ ସବୁ ଚାଲିଛି। ଆଉ ତ ଦେଖାଯାଉ କେମିତି ବାଜୁଛି, ମୁଁ ଦେଖାଉଛି ସମସ୍ତଙ୍କୁ। ଏଇ ଦୁଇଟା ଯାକ ବକ୍ସ ଆହୁଜାର ଆଉ ମେସିନ୍ ଏଠି ଥୁଆ ହେଇଛି ତଳେ। ଆଉ ଭଗବାନ ବାବୁ ଆମର ବସିଛନ୍ତି। ତ କ'ଣ କ'ଣ ଯାଉଛି ପୁରା ଦେଖେଇବି, କେହି କୁଆଡ଼େ ଯାଉନି, ସବୁ ରୁହ ଦେଖିବ। ଆଜି ପୁରା ଦୋକାନଟା କିଣିକି ନେଇକି ଯିବ। ଦେଖିଲେ ତ ଆମର ବର୍ତ୍ତମାନ ଗୀତ ବଜେଇବ ରାକୁ। ଦେଖିବା ନୂଆ ମେସିନ୍ ଯୋଡ଼ା କେମିତି ବାଜୁଛି। ଆଉ ଦେଖାଯାଉ, ଚାଲୁ। ବାସ୍।
ଏବେ ବର୍ତ୍ତମାନ ମେସିନ୍ ଟେଷ୍ଟ ହେଇଗଲା। ତାପରେ ଏବେ ପ୍ୟାକିଂ ହେଇକି ପ୍ୟାକ୍ କରାଯିବ। ପ୍ୟାକ୍ କଲା ପରେ ତାପରେ ଏ ଦୁଇଟା ମେସିନ୍ ନେବୁ, ଫିକ୍ସ ହେଇଗଲା, ଗୋଟେ 1000, ଗୋଟେ 250। ତ ଦେଖିପାରୁଥିବେ ବର୍ତ୍ତମାନ ଖୋଲାଖୋଲି ଚାଲିଛି। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି, ଭିଡ଼ିଓରେ ପୁରା ରହନ୍ତୁ ଆଉ ଦେଖନ୍ତୁ, ଜାଣିପାରିବେ।
ତ ବର୍ତ୍ତମାନ ସବୁ ଜିନିଷ ଯାହା ବି କିଣିବାର ଥିଲା କିଣା ସରିଲା, ଲୋଡ଼ ବି ହେଇଯାଇଛି ଗାଡ଼ିରେ, ଦେଖିପାରୁଥିବେ। ବକ୍ସ ମେସିନ୍ ସବୁ ଲୋଡ଼ ହେଇଯାଇଛି ଦେଖନ୍ତୁ। ଆଉ ଏପଟକୁ କ'ଣ ପାଇଁ ଆସିଛୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଆସିକି ଟାଇମ୍ ହେଲାଣି 4ଟା, ଭାଇ ଖିଆ ନାହିଁ ପିଆ ନାହିଁ କିଛି ନାହିଁ। ତ ଦେଖନ୍ତୁ ଏପଟକୁ ଆସିଛୁ ହଣ୍ଡା ହାଣ୍ଡି ନେବୁ। ତ ରୁମ୍ ଭିତରଟା ମୁଁ ଦେଖାଉଛି। ତ ହଣ୍ଡା ସବୁ ଯିବ ଟେଣ୍ଟ ପାଇଁ, ଦେଖା ଚାଲିଛି। ତ ସାଙ୍ଗମାନେ, ଆମର ବର୍ତ୍ତମାନ ବକ୍ସ ମେସିନ୍ ଆଉ ଲାଇଟ୍ ବୋଲି ବ୍ଲାଇଣ୍ଡର 4 ପିସ୍। ତ ଦେଖିପାରୁଥିବେ ଗାଡ଼ିରେ ବର୍ତ୍ତମାନ ଲୋଡ଼ ହେଇଛି ସବୁ। ଏଇଟା ହେଉଛି ବ୍ଲାଇଣ୍ଡର ପେଟି, ଏଇଟା ଏ ଦୁଇଟା ହେଉଛି ବକ୍ସ, ଏଇ ଚାରିଟା ଯାକ ବକ୍ସ। ଆଉ ମେସିନ୍ ଉପରେ ମୁଁ ବର୍ତ୍ତମାନ ଟିକେ ବସିଛି, ଆଉ ବହୁତ ହାଲିଆ ହେଇଗଲି ବୁଲି ବୁଲି। ତ ଆଗକୁ ବର୍ତ୍ତମାନ ଯାଇଛନ୍ତି କପଡ଼ା କିଛି ଆସିବ ଟେଣ୍ଟ ପାଇଁ, ତ ଯାଇଛନ୍ତି ସେମାନେ। ମୁଁ ଯେହେତୁ ଏଠି ବସିଛି, ମୋତେ ହାଲିଆ ଲାଗିଲା, ମୁଁ ଗଲିନି। ତ ସେମାନେ ଆସିଲେ ଆମେ ବର୍ତ୍ତମାନ ପଳେଇବୁ। ତ ଘରକୁ ଗଲା ମାନେ ଟେଷ୍ଟ ହେବ ବ୍ଲାଇଣ୍ଡର କେମିତି କ'ଣ ଜଳୁଛି, ଡିଜେର ନ୍ୟୁ ଲୁକ୍ ବର୍ତ୍ତମାନ ଦେଖିବାକୁ ପାଇବେ ଏଇ ଗଣେଶ ପୂଜାରେ। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଘରକୁ ଫେରିଲା ବେଳକୁ ତ ରାତି ହେଇଯାଇଥିଲା। ତ ଦେଖନ୍ତୁ ବର୍ତ୍ତମାନ ବାଟରେ କେଉଁ ଭଳି ଭାବରେ ସବୁ ମେଢ଼ ସଜାଯାଇଛି। ମୁଁ କହିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ ବାହାରି ପଡ଼ିଛୁ ଘରକୁ। ତ ଆପଣମାନେ ମେଢ଼ ଦେଖନ୍ତୁ କେମିତି କେଉଁ ଭଳି ଭାବରେ ସବୁ ଗେଟ୍ ହେଇଛି। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ।
ଆଗାମୀ ଭିଡ଼ିଓରେ ଦେଖାହେବ, ପୁରା ଡିଜେ ଭିଡ଼ିଓ ନେଇକି ଆସିବି, ଧମାକା ଭିଡ଼ିଓ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଲଭ୍ you all, Jay Jagannath.